ଦର୍ଶନ କରିବା ଯାଇ କଳା କବଚରେ। ଜୟ ଜୟ ଜଗନ୍ନାଥ ତିନି ଭୂତ ବେଳେ ଦର୍ଶନ କରିବା ଯାଇ କଳା କବଚରେ। ଗଳେ ଯାଇ ସେ ଶ୍ରୀମୁଖ ନବରତ୍ନମାଳା କସ୍ତୁରୀ ଦେଖ। ପଞ୍ଚଟି ବାହୁଟି ସୋଇ ଚୂଳମାଳା ଖଣ୍ଡା, ଚୂଳର ଉପରେ ସୋଇ ଶେଷ ପାଖୁଡ଼ା। କୋଟି କୋଟି ମାଳ ଶ୍ରୀ ଅଙ୍ଗେ ପଡ଼ିଥାଇ, ସୁନ୍ଦର ଦିଶତି ପାଇ ବଳରାମ ଭାଇ। ଜୟ ଜୟ ଜଗନ୍ନାଥ ନୀଳେ ନୀଲୋଚନ, ଶ୍ୟାମଳ ମେଘ ପରାଇ ସଜିନ ଶୋଭନ। ଚନ୍ଦ୍ରମାତା ଏକ ବିଷ ବିଶେଷ ପାଗଳା, ସୁଜନ ମାନଙ୍କୁ ତାରିବାକୁ ଭୋଳା। ଜୟ ଜୟ ଜଗନ୍ନାଥ ଜୟ ନାରାୟଣ, ଅଭୟ ପଦ ପାଦରେ ବସିଲି ଶରଣ। ଜୟ ଜୟ ପଦ୍ମାସନ ଜୟ ଗଣପତି, ନୀଳବର୍ଣ୍ଣ ଶରୀର ତୋ ଦଧିମୁଖ ମୂର୍ତ୍ତି। ଜୟ ଜୟ ଜଗନ୍ନାଥ ଜୟ ନାରାୟଣ, ଅଭୟ ପଦ ପାଦରେ ବସିଲି ଶରଣ। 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 ଜୟ ଜଗନ୍ନାଥ ସ୍ୱାମୀ କି ଜୟ, ସାଇନାଥ ମହାରାଜ କି ଜୟ। ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀ ସାଇରାମ। ଏଠି ବିଶ୍ୱ ଶାନ୍ତି ମହାଯଜ୍ଞ ଚାଲିଛି। ବିଶ୍ୱର ମଙ୍ଗଳ ପାଇଁ ଯୋଉ ଗାଁ ଚିନ୍ତା କରେ, ସାମାନ୍ୟ ଗାଁ ନୁହେଁ ଆଜ୍ଞା। ସବୁ ଜାଗାରେ ବିଶ୍ୱ ଶାନ୍ତି ମହାଯଜ୍ଞ ହେଇପାରେ ନା। ତେଣୁ ଆଜି ଗୁରୁଦେବ ସଦ୍ଗୁରୁ ସାଇନାଥକୁ ରଖି ଆଜି ଆମେ ବିଶ୍ୱ ଶାନ୍ତି ମହାଯଜ୍ଞକୁ ଆରମ୍ଭ କରୁଛନ୍ତି, ଆୟୋଜନ କରିଛନ୍ତି ଏ ସଂସାରର ମଙ୍ଗଳ ପାଇଁ, ଏ ବିଶ୍ୱର ମଙ୍ଗଳ ପାଇଁ। ତେଣୁ ଆଜି ବ୍ରାହ୍ମଣ ଦେବତା ମାନେ 33 କୋଟି ଦେବତା ମାନଙ୍କୁ ଆବାହନ କରିଛନ୍ତି। ସମସ୍ତଙ୍କୁ ଆଶୀର୍ବାଦ କରିବା ପାଇଁ ଆଜି ପ୍ରଭୁ ଆସିଛନ୍ତି। ତେଣୁ ସମସ୍ତେ ନିଶ୍ଚିତ ଭାବରେ ଏଠି ଯେତିକି ସମୟ ବସିବେ, ସେତିକି ସମୟ ଟିକେ ପ୍ରଭୁଙ୍କର ଭାବର ଭକ୍ତିର ସହ ଆଜିର କାର୍ଯ୍ୟକ୍ରମକୁ ନିଶ୍ଚିତ ଭାବରେ ଉପଭୋଗ କରିବେ। କାହିଁକି ନା ଆମେ ଜୀବନରେ ଏଠି ସଂସାରକୁ କାହିଁକି ଆସିଛନ୍ତି, ପ୍ରଥମେ ଜାଣିବା ଦରକାର ଆମେ। ତେଣୁ ସମସ୍ତଙ୍କର ମାଲିକ ହଉଛନ୍ତି ଜଣେ। ତେଣୁ ସେ ହଉଛନ୍ତି ଜଗତର ନାଥ ଜଗନ୍ନାଥ, ଯାହାଙ୍କର ରୂପ ନାହିଁ, ସେ ହଉଛନ୍ତି ଅରୂପ। କିଏ କହୁଛି ନାରୀ, କିଏ କହୁଛି ପୁରୁଷ, କିଏ କଣ କହୁଛି ଆଜ୍ଞା? କାରଣ ସେ ହଉଛନ୍ତି ବ୍ରହ୍ମ। ଜଗତର ନାଥ ଜଗନ୍ନାଥ ହଉଛନ୍ତି ବ୍ରହ୍ମ, ଯାହାକୁ ଆଜି ସଦ୍ଗୁରୁ ମାନେ କହିଦେଇ ଯାଇଛନ୍ତି। ଯେମିତି ଚୈତନ୍ୟ ମହାପ୍ରଭୁ ଆସିଥିଲେ।
ସାଇ ବାବା ଙ୍କ ବାର୍ଷିକ ଯଜ୍ଞ 2026, ସେରପୁର ଗାଁ। ବର୍ଷା ପାଇଁ ସମସ୍ତେ ଚିନ୍ତିତ। ବର୍ଷା ପାଇଁ ସମସ୍ତେ ଭିତରେ, ଏବେ ସବୁ ଧୀରେ ଧୀରେ ବାହାରିବେ।
ସମସ୍ତେ କଣ
ଜଗନ୍ନାଥ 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 ପାଇବ, ଜଗନ୍ନାଥ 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 ପାଇବ, ଜଗନ୍ନାଥ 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 ଜଗନ୍ନାଥ। ମହାବାହୁ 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 ଶରଣ।
ବର୍ଷା ଛାଡ଼ିଗଲା, ବର୍ଷା ଛାଡ଼ିଗଲା, ଯାଉ।